ଜୟ ଜଗନ୍ନାଥ। ଦେଖ, ବର୍ତ୍ତମାନ ଆମେ ଓଡ଼ିଆ ଅପସନାଲରେ ପ୍ରବନ୍ଧରେ ପିଲାମାନେ ଆଲୋଚନା କରିବା, ଯେଉଁଟାକି ଲଙ୍ଗ ଟାଇପ୍ 5 ମାର୍କିଆ କେଉଁଟା ଇମ୍ପୋର୍ଟାଣ୍ଟ ପ୍ରବନ୍ଧର କ୍ୱେଶ୍ଚନ୍ ରହିଛି। ମୁଁ ଯେଉଁ କଥା ସବୁବେଳେ କୁହେ, ଏଇ କ୍ୱେଶ୍ଚନ୍ ବି କହୁଛି ସେଇ କଥା। ପିଲାମାନେ ଦେଖ, ପ୍ରେସର ହେବାକୁ ଦେବାନି। ଆମେ ଗୋଟିଏ ପ୍ରବନ୍ଧରେ ଯେତେ ସାରା କ୍ୱେଶ୍ଚନ୍ ଅଛି, ସବୁକୁ ସୁଇଟେବଲ୍ କଲା ଭଳି ଆମେ ଆନ୍ସର୍ ଲେଖିବା, ଯେଉଁଟାକି ତୁମର ଏଥର ଆସୁଛି କେଉଁଥିରୁ? ସତ୍ୟମେବ ଜୟତେରୁ। ସତ୍ୟମେବ ଜୟତେ ଏତେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ମୁଁ ଯେଉଁ ଯେଉଁ କ୍ୱେଶ୍ଚନ୍ ଦେଇଛି, ସେତିକି କ୍ୱେଶ୍ଚନ୍ ବୁଲେଇ ବାଲେଇକି ପକେଇ ପାରେ ବା ତାର ଆନ୍ସର୍ ମୁଁ ତୁମମାନଙ୍କୁ ଗୋଟିଏ ଦେଉଛି, ଆଉ ତାର ଲେଖକ ପରିଚୟ ସହିତ ଏଇ ଆଲୋଚ୍ୟ ପ୍ରସଙ୍ଗରେ କ'ଣ ବର୍ଣ୍ଣନା କରାଯାଇଛି, ସେଇଟାକୁ ମୁଁ ତୁମମାନଙ୍କୁ ଠିକ୍ ଚେଷ୍ଟା କରୁଛି। ଆଜି ଦ୍ୱିପହରେ 2ଟା 3ଟା ବେଳେ ପ୍ରବନ୍ଧ ଗଳ୍ପ ମିଶାଇ ଗୋଟେ ଭିଡ଼ିଓ ଆଉ କବିତାର ସ୍ପେଶିଆଲ ଗୋଟେ ଭିଡ଼ିଓ ମୁଁ ତୁମମାନଙ୍କୁ ନେଇ ଆସିବି। କିପରି ଲେଖିବ ସବୁ ସେଠି ବତେଇଦେବି। ତୁମେ ଆଗେ ଆନ୍ସର୍ ପ୍ରାକ୍ଟିସ୍ କରିନିଅ, ଯେଉଁଟାକି ତାର ସାର କଥା, ଯେଉଁଟାକି ବିଷୟବସ୍ତୁ ଭିତରେ କ'ଣ ରହିବ, ମେନ୍ ଆନ୍ସର୍, ସେଇଟା ପ୍ରାକ୍ଟିସ୍ କରିନେଲେ ଉପରେ କ'ଣ ଲେଖା ହେବ ଆଉ ଶେଷ କଥା କ'ଣ ଲେଖା ହେବ ତୁମମାନଙ୍କୁ ମୁଁ ବତେଇଦେବି। ଦେଖ, କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଯଦି ତୁମେ ପାରୁଛ ଅନ୍ୟ କେଉଁ ଥ୍ରୁରୁ କରିବା ପାଇଁ, ତାହେଲେ କରିପାରେ, କିଛି ଅସୁବିଧା ନାହିଁ। ଗାତ ମଣିଷ ବା ବଣୁଆ ମଣିଷ ଠାରୁ ସଭ୍ୟ ମଣିଷ କୌଣସି ଦିଗରୁ କମ୍ ନୁହେଁ। ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ ଏଇ ବର୍ଷ ପାଇଁ। ତାର ଏଇ ଟାଇପ୍ର ମଧ୍ୟ ଅର କ୍ୱେଶ୍ଚନ୍ ଆସିପାରେ ଯେ ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା ପ୍ରମାଣ କର, ବା ସତ୍ୟମେବ ଜୟତେ ପ୍ରବନ୍ଧରେ ରାଜନୀତି କ୍ଷେତ୍ରରେ ସତ୍ୟମେବ ଜୟତେକୁ କିପରି କଟାକ୍ଷ କରାଯାଇଛି, ବା ସତ୍ୟମେବ ଜୟତେ ନା ଅସତ୍ୟମେବ ଜୟତେ, ଲେଖକଙ୍କର ଏପରି ଦ୍ୱନ୍ଦ୍ୱର ହେତୁ ଦର୍ଶାଅ ବା କାରଣ ଦର୍ଶାଅ। ଦେଖ, ଦୁଇଟି ମୁଁ ପ୍ରବନ୍ଧ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଏଇ ୟାର ଆନ୍ସର୍ ଦେଖ, ମୁଁ ତୁମମାନଙ୍କୁ ଦେଇଦେଉଛି, ବହୁତ ଛୋଟ ଅଛି। ଏତିକି ତୁମେ ଆଗେ ପ୍ରାକ୍ଟିସ୍ କରିନିଅ ୟାର ଆନ୍ସର୍, ଆଉ ୟାର ଲେଖକ ପରିଚୟ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଲଙ୍ଗ କ୍ୱେଶ୍ଚନ୍ ଗୋଟେ କରିଦେଲେ ପିଲାମାନେ ମନେ ରଖିଥିବା, 3 ମାର୍କିଆ, 2 ମାର୍କିଆ ବହୁତ ସାରା କ୍ୱେଶ୍ଚନ୍ ତା ଭିତରେ ରହୁଛି, ତୁମକୁ ଆଉ କିଛି ଅସୁବିଧା ହେବନି। ଦେଖ, ୟାର ଖାଲି ଲେଖକ ପରିଚୟ ନାହିଁ, ତୁମେ ଏଠୁ ଆନ୍ସର୍ ପ୍ରାକ୍ଟିସ୍ କରିନିଅ। ସତ୍ୟମେବ ଜୟତେର ଅର୍ଥ କ'ଣ, ତାପରେ ସତ୍ୟମେବ ଜୟତେରେ ଯେଉଁଟା ଶେଷ କଥା, ମୁଁ ମଧ୍ୟ ତୁମମାନଙ୍କୁ ସେ ଯେଉଁ ଦ୍ୱିପହରେ ଯେଉଁ ଭିଡ଼ିଓ ଆଣିବି ସେଥିରେ ପ୍ରୋଭାଇଡ଼ କରିଦେବି। ତୁମେ ଖାଲି ଆନ୍ସର୍କୁ ଟିକେ ପ୍ରାକ୍ଟିସ୍ କରିନିଅ। ସେତେବେଳେ ମୁଁ ଯେତେବେଳେ ଫାଷ୍ଟ କବି ଲେଖକ ପରିଚୟ ଦେବି, ସେତେବେଳେ ଯୋଡ଼ିକି ତୁମକୁ କହିଦେବି ତୁମେ କିପରି ଲେଖିବ। ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ପୁରା ପ୍ରାକ୍ଟିସ୍ କରିନିଅ, ଯେଉଁଟାକି ସବୁ ଲଙ୍ଗ ପାଇଁ ସୁଇଟେବୁଲ୍। ଏତିକି ଆନ୍ସର୍ ପିଲାମାନେ, ଏତିକି ଇଏ ଯେତିକି ସାରା ଲଙ୍ଗ ଦିଆହେଲା, ତୁମେ ଇଏ ଅଲଗା ଲଙ୍ଗ ତ ନୁହେଁ, ତଥାପି କିଛି ଲଙ୍ଗର ସିମିଲାରିଟିଜ୍ ରହିଛି, କିନ୍ତୁ ଆର ଆନ୍ସର୍ ପିଲାମାନେ, ଆମେ ଏଇଟା ପଲିଟିକାଲ୍ ସାଇନ୍ସ ହେଇନି ଯେ ବାର ବାର କହୁଛି କି ହିଷ୍ଟ୍ରି ଇକୋନୋମି ହେଇନି ଯେ ସ୍ପେସିଫିକ୍ ଆମେ ଲେଖିବା ଘୋଷିବା ପୁରା। ୟାର ଫାଇନାଲ୍ ଆନ୍ସର୍ ହେଲା ଏତିକି, ଏ ଚାରିଟା ଲଙ୍ଗର ଆନ୍ସର୍ ହେଲା ଏତିକି। ଆଉ ୟା ଉପରେ କ'ଣ ଲେଖା ହେବ, ସେଇଟା ମୁଁ ତୁମମାନଙ୍କୁ ନେକ୍ସଟ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ଏତିକି ତୁମେ ସ୍କ୍ରିନସଟ୍ ନେଇକି ପୁରା ପ୍ରାକ୍ଟିସ୍ କରି ଲେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନଟା। ଆଉ ନେକ୍ସଟ ଦେଖିବା, ଆଉ ଟିକେ ରହିଯାଇଛି ପିଲାମାନେ, ତଳକୁ ହିଁ ଆଉ ଟିକେ ରହିଯାଇଛି, ବୁଝିଲା? ଏତିକି ପୁରା ପ୍ରାକ୍ଟିସ୍ କରିନିଅ। ନେକ୍ସଟ ଦେଖ, ତାପରେ ଦେଇଛି, ଯେହେତୁ ପ୍ରବନ୍ଧ ଟିକେ ଅଧିକ ବଡ଼ ହେଉଛି ପିଲାମାନେ, ତିନିଟା କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଛି। ଦେଖ, ଛୋଟ ଏଇ ସୁନ୍ଦରରେ ଏଇ ଯେଉଁ ଏତିକି କ୍ୱେଶ୍ଚନ୍ ଦେଇଛି, ଏତିକି କ୍ୱେଶ୍ଚନ୍ର ଆନ୍ସର୍ ଗୋଟେ ରହିବ, କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ତାର ଟୋଟାଲ୍ ଡିଫରେଣ୍ଟ ଆନ୍ସର୍ ରହୁଛି, ଯେଉଁଟାକି ମୁଁ 3 ନମ୍ବରରେ ରଖିଛି। ତୁମେ ଏତିକି କ୍ୱେଶ୍ଚନ୍ ପାଇଁ ମୁଁ ତୁମକୁ ଗୋଟେ ଆନ୍ସର୍ ଦେଉଛି, ଆଗେ ଦେଖିନିଅ। ଦେଖ, ଛୋଟ ହିଁ ସୁନ୍ଦରରେ କ୍ୱେଶ୍ଚନ୍ ଏଇ ଟାଇପ୍ର ଥିବ: ପାଶ୍ଚାତ୍ୟ ବିଜ୍ଞାନ ଓ ପ୍ରାଚ୍ୟ ଦର୍ଶନ ମଧ୍ୟରେ ମିଳନର ଦୃଷ୍ଟାନ୍ତ ରୂପେ କାହାକୁ ଗ୍ରହଣ କରାଯାଇଛି ଓ କାହିଁକି? ନେକ୍ସଟ କ୍ୱେଶ୍ଚନ୍, ପରିବେଶ ସଚେତନ ମଣିଷ ପ୍ରକୃତିକୁ କିପରି ଭାବରେ ମା ରୂପରେ ଫେରିଆସିଛି, ପ୍ରକୃତି କିପରି ପୁଣି ଥରେ ମା ରୂପରେ ଫେରିଆସିଛି? ନେକ୍ସଟ ତାପରେ ଦେଖ, ନେକ୍ସଟ, ପରିବେଶ ସଚେତନ ମଣିଷ ପ୍ରକୃତିକୁ କିପରି ପୁଣି ଥରେ ମା ରୂପରେ ଫେରିଆସିଛି? ପ୍ରକୃତି ମା ରୂପରେ କିପରି ମଣିଷ ପାଇଁ ଉଭା ହୋଇଛି? ଛୋଟ ଏଇ ସୁନ୍ଦର ପ୍ରବନ୍ଧର ଆଭିମୁଖ୍ୟ ବା ତାର ମୌଳିକ ସମୀକ୍ଷା ବା ତାର ସାର କଥା। ଆଉ ବୈଜ୍ଞାନିକକୁ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ଦେବା ଦ୍ୱାରା ମଣିଷର କି କି କ୍ଷତି ହେଉଛି? ଦେଖ, ଏ ସବୁର ଆନ୍ସର୍ ପୁରା ସୁଇଟେବଲ୍ ହେଲା ଭଳିଆ ମୁଁ ତୁମମାନଙ୍କ ପାଇଁ ଗୋଟେ ଆନ୍ସର୍ ଆଣିଛି, ଏଠି ଦେଖିନିଅ। ବହୁତ ୟାକୁ ପୁରା ଭଲସେ ଇମ୍ପୋର୍ଟାଣ୍ଟ, ପୁରା ଦେଖିନିଅ। ଦୁଇଟି ପ୍ରବନ୍ଧ ଆମେ ପଢ଼ିବା ପିଲାମାନେ। ଦେଖ, ପୁରା ଆନ୍ସର୍କୁ ତୁମେ ସ୍କ୍ରିନସଟ୍ ମାରିନିଅ, ବୁଝିଲା? ଇଏ ଯେତିକି କ୍ୱେଶ୍ଚନ୍ ଦେଇଛି ସବୁ ପାଇଁ ପୁରା ସୁଇଟେବୁଲ୍, ମାତ୍ର ତିନୋଟି ଚାରୋଟି ପାରା ପିଲାମାନେ। ଏତିକି ଏଠି ଯେଉଁ ଗାର ମରା ହେଇଛି ଏତିକି ନୁହେଁ ପିଲାମାନେ, ଏଇଟା ବି ତାର ଗୋଟେ ଶେଷ କଥା ରହୁଛି ଗୋଟେ ଲଙ୍ଗର। କେଉଁ ଲଙ୍ଗର ନା ଏଇ ଲଙ୍ଗର, ଏଇ କ୍ୱେଶ୍ଚନ୍ର ପୁରା ଶେଷ କଥାଟା ପୁରା ଲେଖା ହେଇଛି, କେମିତି ଲେଖା ହେବ ଏଇ ଲଙ୍ଗର, ଯେଉଁଟାକି ଆମର ଯାନ୍ତ୍ରିକତା ବାଟରେ ବିଜ୍ଞାନକୁ ନେବା ଦ୍ୱାରା ମଣିଷର କି କି କ୍ଷତି ହେଉଛି। ଦେଖ, ଶେଷ କଥା କିପରି ଲେଖା ହେଇଛି ଯେ ବାସ୍ତବିକ ଯାନ୍ତ୍ରିକତା ମଣିଷର ସମାଜର ଅହେତୁକ କ୍ଷତି ଅହିତକାରକ ଏବଂ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେ ନେବା ଦ୍ୱାରା ମାନବ ସମାଜର ପ୍ରତ୍ୟେକ କ୍ଷେତ୍ରରେ କ୍ଷତିର ମାର୍ଗକୁ ପ୍ରଶସ୍ତ କରିଛି। ଏଇଭଳିଆ ଶେଷ କଥା ପଦେ ଲେଖିବ। ମୁଁ ତା ଟ୍ରିକ୍ ସବୁ ବତେଇଦେବି, ବ୍ୟସ୍ତ ହେବାର ନାହିଁ। ତୁମେ ଏଇ କ୍ୱେଶ୍ଚନ୍ ପାଇଁ ଶେଷ କଥାଟା ଏଇଠି ଅଛି। ମୋଟ ଉପରେ ତୁମେ ଏତିକି ବାଟ ପର୍ଯ୍ୟନ୍ତ ତୁମକୁ କରିବାକୁ ପଡ଼ିବ, ବୁଝିଲା? ଏତିକି ବାଟ ପର୍ଯ୍ୟନ୍ତ ତୁମେ କରିନିଅ। ଏଇଟା ପ୍ରଥମ ଦୁଇଟି ପାରା, ଏଇଟା ହେଉଛି ସେକେଣ୍ଡ ଲାଷ୍ଟ ଦୁଇଟା, ବୁଝିଲା? ପୁରା ଭଲ ରୂପରେ ଏତିକି ଦେଖିନିଅ। ଯେତିକି ସାରା କ୍ୱେଶ୍ଚନ୍ ଦିଆହେଇଛି, ଏ ସବୁ କ୍ୱେଶ୍ଚନ୍ ପାଇଁ ଆନ୍ସର୍ ସୁଇଟେବୁଲ୍, ମାର୍କ ଆଦୌ କାଟା ହେବନି। ନେକ୍ସଟ ଦେଖ, ଆଉ ଗୋଟେ ଯେଉଁ କହିଲି, ଯେଉଁଟାକି ପୁରା ଅଲଗା ରହିଯାଉଛି, ଯେହେତୁ ପ୍ରବନ୍ଧ ଟିକେ ବଡ଼ ବଡ଼ ପ୍ରବନ୍ଧ ଅଛି, ଏଇଟା ଛୋଟ ସୁନ୍ଦରଟା, ଏହାର ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁ ଦୁଇଟା, ଆଉ ଦୁଇଟା କ୍ୱେଶ୍ଚନ୍, ତା ପାଇଁ ଗୋଟେ ଅଲଗା ପୁରା ସ୍ପେସିଫିକ୍ ଆନ୍ସର୍ ଆସିବ, ସେଟା ପାଇଁ ମୁଁ ତାକୁ ଅଲଗା କରିଦେଲି। ଗୋଟେ ବସ୍ତୁବାଦୀ ଅର୍ଥନୀତି ଆଉ ବୌଦ୍ଧ ଅର୍ଥନୀତି ଭିତରେ ତୁଳନାତ୍ମକ ଚିତ୍ର ବା ଅର୍ଥନୀତିରେ ମାନବୀୟ ମୂଲ୍ୟବୋଧ ପ୍ରତିଷ୍ଠା କରିବାର ହେତୁ କ'ଣ, ବୁଝିଲା? ତା ପାଇଁ ସ୍ପେସିଫିକ୍ ଆନ୍ସର୍ ଦେଖ। ୟାର ବି ସେଇଭଳିଆ ଆଲୋଚ୍ୟ ପ୍ରସଙ୍ଗରେ ଦେଖ, ଖାଲି ଲେଖକ ପରିଚୟ ମୁଁ ତୁମମାନଙ୍କୁ ଦେବି, ଖାଲି ଲେଖକ ପରିଚୟ ଯୋଡ଼ିବ। ଏଠି ଦେଖ, ଆଲୋଚ୍ୟ ପ୍ରସଙ୍ଗରେ କ'ଣ ବର୍ଣ୍ଣନା କରାହେଇଛି ପୁରା ଲେଖା ହେଇଛି। ଆଲୋଚ୍ୟ ଛୋଟ ହୋଇ ସୁନ୍ଦର ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରଶ୍ନ ଅନୁସାରେ ଲେଖା ହେଇଛି। ଦେଖ, ମୁଁ ଯେଉଁ କଥା କୁହେ ବାରମ୍ବାର, ଦେଖ ପ୍ରଶ୍ନ ଅନୁସାରେ କିପରି ଲେଖା ହେଇଛି। ଲେଖିବ ଯେ ବସ୍ତୁବାଦୀ ଅର୍ଥନୀତି ଓ ବୌଦ୍ଧ ଅର୍ଥନୀତି ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିଛନ୍ତି। ଏଇଭଳିଆ ଖାଲି ପ୍ରଶ୍ନରୁ ଦେଖିକି ଲେଖିବାର ଅଛି। ଜଣେ ଯିଏ ଖାତା ଦେଖନ୍ତି, ସେ ସେଇ ପଏଣ୍ଟ ଗୁଡ଼ା ଦେଖନ୍ତି। ଲେଖକ ପରିଚୟ ଦେଖିଲେ, ତାପରେ ଆଲୋଚ୍ୟ ପ୍ରସଙ୍ଗରେ କ'ଣ ବର୍ଣ୍ଣନା କରାଯାଇଛି ତାକୁ ଲେଖିବେ, ଦେଖିବେ, ତାପରେ ସାର କଥା। ଦେଖ, ୟା ପାଇଁ ସ୍ପେଶିଆଲ ଗୋଟେ ଅଲଗା ଆନ୍ସର୍ ଆସୁଛି ପିଲାମାନେ, ସେଥିପାଇଁ ମୁଁ ଦେଇଦେଇଛି, ଦେଖିନିଅ। ବସ୍ତୁବାଦୀ ଅର୍ଥନୀତି ଏଟା, ଆଉ ଏଇଟା ବୌଦ୍ଧ ଅର୍ଥନୀତି। ଏ ଦୁଇଟା ଲଙ୍ଗ ପାଇଁ ଟୋଟାଲ୍ ଅଲଗା, ଏଇ ଦୁଇଟା ଲଙ୍ଗର ଆନ୍ସର୍ ଟିକେ ଅଲଗା ଆସିବ, ବୁଝିହେଲା? ଯଦି ପିଲାମାନେ ଧରାଯାଉ ଏଇ ଲଙ୍ଗ ପଇଲା, ଏଇ ଲଙ୍ଗ ପଇଲା, ତାହେଲେ ତୁମେ କ'ଣ ଲେଖିବ ଆଲୋଚ୍ୟ ପ୍ରସଙ୍ଗରେ? ନା ଲେଖିବ, ଆଲୋଚ୍ୟ ଛୋଟ ହିଁ ସୁନ୍ଦର ପ୍ରବନ୍ଧରେ ପ୍ରାବନ୍ଧିକ ଅର୍ଥନୀତିରେ ମାନବୀୟ ମୂଲ୍ୟବୋଧ ପ୍ରତିଷ୍ଠା କରିବାର ହେତୁକୁ ବର୍ଣ୍ଣନା କରିଛନ୍ତି, ବୁଝିଲା? ଖାଲି ଏଇ ଜାଗାରେ ସେଇଟା ରହିବ, ତାପରେ ଆନ୍ସର୍ ପିଲାମାନେ ସେମ୍ ରହିବ, କିଛି ଅସୁବିଧା ନାହିଁ, ବୁଝିଲା? ଏତିକି ପୁରା ଭଲ ରୂପ ଦେଖିନି। ତିନିଟା ଲଙ୍ଗ ମାତ୍ର ମୁଁ ଦେଇଛି ପ୍ରବନ୍ଧରେ, ଏଇଟା କରିଦେଲେ ତୁମେ 3 ମାର୍କିଆ ବି ତୁମର ଆଉ କିଛି ଅସୁବିଧା ହେବନି। ବର୍ଷ ସାରା ପଢ଼ିକି ଯଦି ଆମେ ଓଡ଼ିଆରେ ଦୁଇ ତିନିଟି ଲଙ୍ଗ ନ କରିପାରିବା, ତାହେଲେ କିଛି ଲାଭ କ'ଣ? ଯେଉଁମାନଙ୍କର ନ ହେଉଛି ପିଲାମାନେ, ଦେଖ ମୁଁ କ'ଣ କହୁଛି, ଧରାଯାଉ ଗୋଟେ ପିଲା କହିବ, ସାର୍ ମୋର ଆଦୌ ହେଉନି। ଗୋଟେ କାମ କର, ଯେଉଁ ଦୁଇଟା ବିଷୟ ମୁଁ ଦେଲି, ତୁମେ କାମ କର, ଏଇ ଯେଉଁ ସତ୍ୟମେବ ଜୟତରୁ ଯଦି ପାରୁଛ ଏ ଲଙ୍ଗ କର, ଯଦି ପାରୁଛ ଏ ଲଙ୍ଗ କର, ସତ୍ୟମେବ ଜୟତେ ଯେଉଁଟା ତୁମକୁ ଇଜି ହେଉଛି, ସତ୍ୟମେବ ଜୟତେ ଲଙ୍ଗ କର, ନହେଲେ ଏଇ ଲଙ୍ଗଟାକୁ କର, ଯେଉଁଟାକି ଛୋଟ ହିଁ ସୁନ୍ଦର। ପ୍ରଥମ ଲଙ୍ଗଟା ଯେଉଁଟା ମୁଁ ଦେଇଛି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଛୋଟ ବି ଅଛି, ଯଦି ପାରୁଛ ଏଇଟାକୁ ଦେଖିନିଅ, ବୁଝିଲା? ଆଉ ଗୋଟେ ଆମର ତଳ ଲଙ୍ଗକୁ ଦେଖିବା କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର ନ ହେଉଛି ମୁଁ ସେମାନଙ୍କ ପାଇଁ କହିଦେଉଛି, ଛୋଟ ହିଁ ସୁନ୍ଦର, ସତ୍ୟମେବ ଜୟତରୁ ଯେକୌଣସି ଗୋଟିଏ ଲଙ୍ଗ, ଏଇ ଯେଉଁ ଦୁଇଟା ଦେଲି, ଯେକୌଣସି ଗୋଟିଏ ଲଙ୍ଗ ତୁମେ ଆରାମସେ ଦେଖିନିଅ, ଗୋଟିଏ ଲଙ୍ଗ ଦେଖିନିଅ। ଆଉ ଲାଷ୍ଟ ଲଙ୍ଗ ଦେଖିବା କିଛି ଆବଶ୍ୟକ ନାହିଁ, ଏଇ ଶେଷଟାକୁ ଦେଖିବା କିଛି ଆବଶ୍ୟକ ନାହିଁ ଯେଉଁମାନେ ନ ହେଉଛି, ବୁଝିଲା? ଏତିକି କ୍ୱେଶ୍ଚନକୁ ଦେଖିନିଅ। ଏବେ ଆମେ ୟା ପରେ ମୁଁ 3 ମାର୍କିଆ ସିଲେକ୍ସନ୍ ସବୁ ତୁମମାନଙ୍କ ପାଇଁ ନେଇ ଆସୁଛି।